ଅପହଞ୍ଚ ରାଜ୍ୟ ସରକାରଙ୍କ ମୋ ଗାଁ ମୋ ବିକାଶ ମାଳମାଳ ଯୋଜନା ଫେଲ୍ ମାରିଛି। ରୂପାନ୍ତ ହେଉ କି ଦୁର୍ଗମ କିମ୍ବା ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କ ଯୋଜନା ମାଳମାଳ, ଆଉ ସେଇ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିକାଶ ହେଉଛି ବୋଲି ବିଭିନ୍ନ ସଭା ସମିତିରେ ଡିଣ୍ଡିମ ପିଟୁଛନ୍ତି ନେତାଠାରୁ ଆରମ୍ଭ କରି ସରକାରୀ ବାବୁ। ସରକାରଙ୍କ ଯୋଜନା କାହା ପାଇଁ? ସରକାରଙ୍କ କୋଠରୀରେ ପ୍ରସ୍ତୁତ ହେଉଥିବା ଅନେକ ଯୋଜନା ବାସ୍ତବିକତା ପରିଣତ ହୋଇପାରୁନାହିଁ। ଏହିପରି ଏକ ଗାଁ ରହିଛି ଅନୁଗୁଳ ଜିଲ୍ଲାର ବନ୍ତଳା ଅଞ୍ଚଳର ସରଧାପୁର ଗ୍ରାମ ପଞ୍ଚାୟତର ବେତର ଗାଁ, ଯେଉଁଠିକି ସରକାରଙ୍କ କୌଣସି ଯୋଜନା ଏହି ଗ୍ରାମବାସୀଙ୍କ ପାଖରେ ପହଞ୍ଚାଇବା ବିଫଳ ହୋଇଛି। ସ୍ଥାନୀୟ ପ୍ରଶାସନ ଓ ଆଠମଲ୍ଲିକ ବିଧାୟକ କରୁଛନ୍ତି କ'ଣ? ଗାଁକୁ ରାସ୍ତା ନାହିଁ କି ଆଜି ପର୍ଯ୍ୟନ୍ତ ବିଜୁଳି ନାହିଁ। ଖାଲି ସେତିକି ନୁହେଁ, ସ୍କୁଲଟିଏ ମଧ୍ୟ ନାହିଁ। ଏମିତିକି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ 108 ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନି। ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଏଠି ସରକାରଙ୍କ ମାଳମାଳ ଯୋଜନା ଫେଲ୍ ମାରିଛି। ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିଲେ ସୁଦ୍ଧା ଏଠି ରାଜନେତାଙ୍କ ଦୃଷ୍ଟି ପଡ଼ିଛି ନା ପ୍ରଶାସନର ଦୃଷ୍ଟି ପଡ଼ିଛି। ଆଜି ବି ଲୋକେ ଡିବିରି ଆଲୁଅରେ ଜୀବନ କାଟୁଛନ୍ତି। ଏମିତିକି ବେତର ଗାଁରେ ସବୁ ଚାଳ ଛପର ଘର ଥିବାବେଳେ ପକ୍କା ଘର ଦେଖିବା ସାତ ସପନ ହୋଇଯାଇଛି। ଖାଲି ସେତିକି ନୁହେଁ, ଖାଲ ପଥୁରିଆ ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ସାମାନ୍ୟ ପାଦଚଲା ପାଇଁ ରାସ୍ତାଟିଏ ବି ନାହିଁ। ସରଦାପୁର ଗ୍ରାମ ପଞ୍ଚାୟତ ଠାରୁ ମାତ୍ର 12 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ରହିଛି ଏହି ବେତର ଗାଁ। ଏହି ଗାଁରେ ପ୍ରାୟ 200ରୁ ଅଧିକ ପରିବାର ବସବାସ କରନ୍ତି। କିନ୍ତୁ ଏ ଗାଁକୁ ନା ଅଛି ପାଦଚଲା ରାସ୍ତା, ନା ଅଛି ବିଜୁଳି। ଏହି ଗ୍ରାମରେ ବିଭିନ୍ନ ଅମଳରୁ ରାସ୍ତାର ସମସ୍ୟା ଲାଗି ରହିଥିବା ବେଳେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ତେବେ ଗ୍ରାମର ଚାରିପାଖ ଜଙ୍ଗଲ ରହୁଥିବାରୁ ହାତୀ ଓ ବନ୍ୟଜନ୍ତୁଙ୍କ ଭୟରେ ରହୁଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ଅନୁଗୁଳ ପ୍ରଶାସନ ବା ବିଧାୟକଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଆଉ ସରଦାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତ ଏ ଗ୍ରାମକୁ ଭୁଲି ଯାଇଛନ୍ତି। ବେତର ଗାଁର ଗ୍ରାମବାସୀଙ୍କ କହିବା ଅନୁଯାୟୀ ତାଙ୍କ ସରପଞ୍ଚ ଥରୁଟିଏ ବି ବୁଲି ଆସୁନାହାନ୍ତି। ଏହି ଗ୍ରାମରେ ନା ଅଛି ବିଦ୍ୟାଳୟ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ଖାଲି ସେତିକି ନୁହେଁ, ଏଠାରେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ଏହି ଗ୍ରାମରୁ ମାତ୍ର ଜଣିଏ ପିଲା ଦଶମ ପାସ୍ କରିଛନ୍ତି। ତେବେ ବେତର ଗାଁଟି ଅନୁଗୁଳ ସହରଠାରୁ ମାତ୍ର 28 କିଲୋମିଟର ଦୂରରେ ରହିଛି। ତେବେ ବାକି ରହିଲା, ଏହିପରି ଗ୍ରାମକୁ ସରକାରଙ୍କ ପକ୍ଷରୁ ନଜରରେ କେବେ ଆସୁଛି? ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଝରଣା ପ୍ରଧାନ।
କ'ଣ କହୁଛୁ, ଗାଁର ସବୁ ସମସ୍ୟା ଅଛି, କ'ଣ ଗୋଟେ କହିବେ?
ଆମ ଗାଁରେ କିଛି ସୁବିଧା ନାହିଁ, ପାଣି ସୁବିଧା ନାହିଁ, ଲାଇନ୍ ସୁବିଧା ନାହିଁ। ପିଲାମାନେ ମୂର୍ଖ ହେଇକିନି ବୁଲୁଛନ୍ତି। ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ। ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି। ସେମାନେ ପାଠ ପଢ଼ନ୍ତୁ, ଆଗକୁ ତାଙ୍କ ଜୀବନରେ କିଛି କରନ୍ତୁ। ଆମ ଗାଁରେ କିଛି ବି ସୁବିଧା ନାହିଁ, ପାଣି।
ମାସା, କ'ଣ ନାଁଟା?
ଯୋଉ ଜମା ପ୍ରଧାନ।
କ'ଣ କହିବେ, ଯୋଉ ଗାଁର ରାସ୍ତା ଫାସ୍ତା ନାହିଁ, କିଛି ନାହିଁ, କ'ଣ କହିବେ?
ରାସ୍ତାଘାଟ ନାହିଁ, ମାନେ ପାଣି ନାହିଁ, ପାଣି ଯୋଜନା ନାହିଁ, ଲାଇନ୍ ଫାଇନ୍ ନାହିଁ, ସବୁ ଅନ୍ଧାରରେ ରହିଛୁ। ହାତୀ ତ ବେଳ ବୁଣୁ ପଡୁଛି ଘରେ।
ନାଇଁ, ଯୋଉ ବର୍ତ୍ତମାନ ଇଲେକ୍ସନ ହେଲେ ଯୋଉ ଆସନ୍ତି ବିଧାୟକ ମାନେ, କିଛି କୁହନ୍ତି ଯେ ଏଇଆ କରିଦଉ, ସେଇଆ କରିଦଉ, କରନ୍ତି କିଛି?
କିଛି ନାହିଁ, ସେ ସବୁ ଶୁଣୁନାହାନ୍ତି। ଏଥର ଯିଏ ଆଇବ ଭୋଟ ଦେଇ ଆଗ ହାଣିମୁ, ତାପରେ ବିଚାର।
ଆମ ଗାଁରେ ତ ରାସ୍ତାର ବହୁତ ଅସୁବିଧା ଅଛି। ତାପରେ ଆମ ଗାଁକୁ MLA, MP ଆସିଥିଲେ। ସେମାନେ ପ୍ରତିଶ୍ରୁତି ଦେଲେ କି ହଁ, ଆମେ ଜିତିଗଲା ପରେ ତୁମ ଗାଁକୁ ରାସ୍ତା କରିଦେବୁ। କିନ୍ତୁ ଜିତିଲା ପରେ ତାଙ୍କର କିଛି ଖୋଜ ଖବର ନାହିଁ କିମ୍ବା ସେ ଆମ କଥା ବି କିଛି ପଚାରୁନାହାନ୍ତି। ଗାଁରେ ସ୍କୁଲ ନାହିଁ କିମ୍ବା ଅଙ୍ଗନବାଡ଼ି ବି ନାହିଁ। ପିଲାମାନେ ମୂର୍ଖ ହୋଇଗଲେଣି।
ସରକାର କହୁଛି ଯଦି ଆମକୁ
ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଆମ ଗାଁକୁ ରାସ୍ତା ଖଣ୍ଡେ ଆସିଯାଉ, ସ୍କୁଲ ଲାଇନ୍ ଏଗୁଡ଼ା ଆସିଲେ ଆମେ
ଲାଇନ୍ ହେଲେ ଉପକୃତ ହେବା।
ଉପକୃତ ହେବୁ।
କ'ଣ?
ଦମୟନ୍ତୀ ପ୍ରଧାନ।
କୁହନ୍ତୁ, ଗାଁ ବିଷୟରେ କ'ଣ?
ଆମ ଗାଁରେ, ବେତର ଗାଁରେ ସ୍କୁଲ ନାହିଁ, ସ୍କୁଲ ଖଣ୍ଡେ ନାହିଁ। ଏକରେ ଦୁଇରେ ହେଲା, ଏକରେ ହେଲା ସ୍କୁଲ ନାହିଁ, ଦୁଇରେ ହେଲା ରାସ୍ତା ଖଣ୍ଡେ ନାହିଁ, ତିନିରେ ହେଲା ବିଜୁଳି ବତି ନାହିଁ, କିଛି ନାହିଁ ଆମ ଗାଁରେ।
ସରକାରକୁ ଏ ବିଷୟରେ କ'ଣ ଜଣାଇଥିଲ?
ସରକାରକୁ ଯାଇଥିଲୁ ରାଲି କରି।
କ'ଣ କହିଲେ?
ଅନୁଗୁଳ ସେ ବାହାରିଲାନି, କାଡ଼େ ମୁସ୍କିଲ ବାହାରିଛି MLA।
Sir, ଏଇ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ଆଉ ଆପଣ ଦେଖୁଛନ୍ତି, ଆଉଛି ସେ କେହି ବି ସ୍ୱାଦ ଆମର ସରପଞ୍ଚ ବାବୁ କିଛି ମନୋଯୋଗ କରୁନାହାନ୍ତି।
ଆମର କଲେକ୍ଟର ସେ ବି କିଛି ମନୋଯୋଗ କଲେନି। ଦେଖିକିରି ପଡ଼ି ରହିଛୁ ଆମେ, ଦେଖୁଛୁ ଏଇ ପାହାଡ଼ ଜାଗାରେ ହେଲେ କେଉଁ ଲୋକ ମନ୍ତ୍ରୀ ମଣ୍ଡଳ MP ବି କେହି ଦେଖୁନାହାନ୍ତି ଆଉ।
ଏ ଯୋଉ MLA ଆସୁଛନ୍ତି ଇଲେକ୍ସନ
କରିଦେବୁ ଆଇଲେ, ଏଇଠିକି ଆଇଥିଲେ, ଆଇକିରି ଚାଲି ଚାଲି।
କିଏ ଆସିଥିଲେ? ରମେଶ ନା କିଏ?
ଏଇ ଯୋଉ ଆଠମଲ୍ଲିକ।
କିଏ ରମେଶ?
ସେ ହେଲେ କହିଲେ କରିଦେବୁ ରାସ୍ତା, ଭୋଟ ପାଇଲା ଖୁଣୁ ରାସ୍ତା କରିଦେବୁ, ହେଲେ କାହିଁ?
କିଛି ନାହିଁ।
କିଛି ନାହିଁ। ଥରେ ଯାଉଛୁ ଏଠୁ ବହୁତ ବାଟ ସରଦାପୁର ଚାଉଳ ପାଇଁ ଚାଲି ଚାଲିକିରି, ଏଠୁ ଚାଉଳ ଉଠେଇ ଦେଇକିରି ପୁଣି ଗାଡ଼ି ମଟର ହେଲା ଆଇବୁ, ନହେଲେ ପୁଣି।
ବର୍ଷା ଦିନ ରାସ୍ତାଘାଟ ନାହିଁ, ବର୍ଷା ଦିନ କେମିତି ଯାଉଛି କେମିତି?
ବର୍ଷା ଦିନ ତ ସାରେ ଚାଉଳ ଚଉଳ ଛାଡ଼ିକିରି ପୁଣି ଶୁଖିଲା ହେଲେ ପୁଣି ବୋହିକିରି ଆଉଛୁ, ପୁଣି ଆଉ କିରା କରିବୁ।